ଆଜି ବିକୁ ଜୀବନକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିବ। ହଁ ଦର୍ଶକ ବନ୍ଧୁ, ଆଉ ସେଠି ହଠାତ୍ ଗୌରୀ ସେ ରୁମ୍ ଭିତରକୁ ଆସୁଥିବାର ଦେଖି ଜୀବନକୁ ବେଡରୁ ତଳକୁ ପେଲି ଦେଇ ସେଠୁ ଲୁଚି ଯାଇଥିବ। ଏହାପରେ ଗୌରୀ ଜୀବନକୁ ତଳେ ପଡିଥିବାର ଦେଖି ଡକ୍ଟରଙ୍କୁ ଡାକିବାକୁ ଯାଇଥିବେ। ଆଉ ସେଠୁ ବିକୁ ଦୌଡ଼ି ଚାଲୁ ଆସିଥିବା ବେଳେ କେଦାରଙ୍କ ଉପରେ ଧକ୍କା ହେଇଥିବ ଆଉ କହିବ, ତମେ କେତେବେଳେ ଆସିଲ? କେଦାର କହିବେ, ମୋ କଥା ଛାଡ, କିନ୍ତୁ ତମେ ଏଠି ଦୌଡ଼ିଥିଲ କାହିଁକି? ଯେମିତି ଚୋର ତମ ପଛରେ ଗୋଡେଇଛି। ବିକୁ କହିବ, ମୁଁ କାହାକୁ ଡରିକି ଦୌଡୁ ନଥିଲି, ମୁଁ ତ ଖୁସିରେ ଦିଦି ପାଖକୁ ଦୌଡ଼ିକି ଯାଉଥିଲି। ଆଉ ସେପଟେ ଗୌରୀ ଡକ୍ଟରଙ୍କୁ ଏମର୍ଜେନ୍ସି ଅଛି କହି ଡାକିଥିବେ। ଏହାପରେ ମାଧବୀ କହିବ, କଣ ହେଲା, ଜୀବନକୁ ଶେଷ କରିଦେଲୁ ତ? ବିକୁ କହିବ, ଦିଦି, ମୁଁ ତାକୁ ଜୀବନରୁ ମାରିଦେବାକୁ ଯାଇଥିଲି, କିନ୍ତୁ ହଠାତ୍ ସେଠି ଗୌରୀ ଚାଲି ଆସିଲା ଆଉ ମତେ ସେଠୁ ଖସିକି ଆସିବାକୁ ପଡିଲା। ଏହାପରେ ମାଧବୀ ଗୋଟେ ଜାବଡା ମାରିଥିବ ଆଉ କହିବ, ବିକୁ, ତୁ ଗୋଟେ କାମ ତ ଠିକରେ କରିକି ଦେଖା। ଆରେ, ତୋରି ବୋକାମି ପାଇଁ ମୁଁ ମରୁ ମରୁ ବଞ୍ଚିଲି, ଆଉ ଯାହାକୁ କରେଣ୍ଟ ଲାଗିବାର ଥିଲା ସିଏ ବାହାରେ ଆରାମରେ ବୁଲୁଛି ଆଉ ମୁଁ ଏଇଠି ପଡିକି ଅଛି। ଆଉ ଏବେ ତୁ ଜୀବନକୁ ନ ମାରିକି ଚାଲି ଆସିଲୁ, ତୋର ଏ ଭୁଲର ଦଣ୍ଡ ଆମ ଦି ଜଣକୁ ମିଳିବ। ଯା, ଏଇ ସାଙ୍ଗେ ସାଙ୍ଗେ ଯାଇକି ତାକୁ ଶେଷ କରିକି ଆ, ନହେଲେ ମୁଁ ତୋ କାମ ବଢେଇ ଦେବି। ଆଉ ସେପଟେ ଗୌରୀ କହିବ, ଜୀବନ, ତମର କଣ ହେଲା? ଜୀବନ ହାତରେ ଇସାରା କରି କହିବ, ମତେ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ। ଗୌରୀ କହିବ, ଜୀବନ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ମତେ ମୋ ଝିଅ ପାଖରେ ପହଞ୍ଚେଇବା ପାଇଁ ହେଲ୍ପ କର। ଦେଖ ଜୀବନ, ତମେ ଜମା ବି ଡରନି, ମୁଁ ସମସ୍ତଙ୍କ ପାଖରେ ତମକୁ ରକ୍ଷା କରିବି। ଏହାପରେ ସେଠୁ ଗୌରୀ ଗୁରୁଦେବଙ୍କ ପାଖକୁ ଯାଇ କହିବେ, ମୋ ସହିତ ଯାହା ବି ହେଇଛି ଧୋକା ହେଇଛି ଗୁରୁଦେବ, ଗୌରୀ କ୍ଷମା କରିପାରେ ଗୁରୁଦେବ, କିନ୍ତୁ ଗୋଟେ ମା ନୁହେଁ।